ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମର ହେଲା ପ୍ରଥମାଷ୍ଟମୀ। ଆଜି ମଙ୍ଗଳବାର ଆଉ ଆଜି ପ୍ରଥମାଷ୍ଟମୀ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ମୁଁ ଏବେ ଆଗ ବନେଇ ଦେଉଛି କିଛି ଇଡ଼ଲି, ପୁରଦିଆ ଇଡ଼ଲି ବି ବନେଇବି। ତ ସେଥିରେ ମୁଁ ଅଳ୍ପ ଟିକେ ଇନୋ ପକାଇ ଦେଇଛି। ଫର୍ମେଣ୍ଟେସନ୍ କରିଥିଲି, ବଟ୍ ବେଶୀ କିଛି ଫର୍ମେଣ୍ଟେସନ୍ ହେଇନଥିଲା, ଯେହେତୁ ଏଠିକାର ଥଣ୍ଡା ୱେଦର। ମାନେ ଓଭରନାଇଟ୍ କରିଥିଲି, ଷ୍ଟିଲ୍ ହେଇନଥିଲା। ତ ଏବେ ମୁଁ ସେଥିରେ ନଡ଼ିଆ ପୁର ଦେଇଦେଉଛି କିଛିଟା ଇଡ଼ଲିରେ, ଆଉ କିଛିଟା ପ୍ଲେନ୍ ବନେଇଛି। ତ ସବୁଯାକ ଷ୍ଟିମ୍ କରିଦେବି 15ରୁ 20 ମିନିଟ୍ ଯାଏଁ, ହାଇ ଫ୍ଲେମ୍ରେ ମୁଁ କରୁଛି। ତାପରେ ଏଇଥିରେ ମୁଁ ନଡ଼ିଆ କୋରାଟା ଯେଉଁ ଭାଜିଥିଲି, ନଡ଼ିଆ କୋରା ସହିତ ଚିନି ପକାଇଥିଲି। ତାପରେ ଏଥିରେ ସାମ୍ବର ବନାଉଛି, ମୁଁ ମୂଳା ସାମ୍ବର ବନାଉଛି। ସେଥିରେ ଡାଲିରେ ଲୁଣ, ହଳଦୀ ଆଉ ମୂଳା ନେଇକିନା ବାସ୍ ବନାଉଛି। ଟମାଟୋ ପକାଇବାକୁ ମୁଁ ଭୁଲିଗଲି। ଆଉ ସାମ୍ବର ମସଲା ଏଭରେଷ୍ଟର ଥିଲା, ତ ସେଇଟା ପକାଇ ଦେଉଛି। ତ ଇଡ଼ଲି ବି ମୋର ସବୁ ରେଡ଼ି ହେଇଗଲାଣି। ଏଥର ବଢ଼ିଆ ସଫ୍ଟ ବି ହେଇଛି ଇଡ଼ଲି ଗୁଡ଼ା। ମାନେ ଫର୍ମେଣ୍ଟେସନ୍ କଲାବେଳକୁ ମୁଁ ଦେଖୁଛି ବହୁତ ସଫ୍ଟ ରହୁଛି। ଆଉ ମୁଁ ଗୋଟେ କପ୍ ବିରି ଆଉ 2 କପ୍ ଚାଉଳ ନେଇଥିଲି, ନର୍ମାଲ୍ ଅରୁଆ ଚାଉଳ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ମାନେ ଏଥର ମୁଁ ଇଡ଼ଲି ରାଇସ୍ ବି ମୋ ପାଖରେ ସରିଯାଇଥିଲା, ତ ମୁଁ ସେଥିପାଇଁ ନର୍ମାଲ୍ ଚାଉଳରେ କରିଛି। କିନ୍ତୁ ମୋତେ କିଛି ବି ଡିଫରେନ୍ସ ଜଣାପଡ଼ିଲାନି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏବେ ମୁଁ ବନଉଛି କାକରା ପିଠା। କାକରା ପିଠା ପାଇଁ ନଡ଼ିଆ ପୁର ବି ଦେବି, ତ ଛେନା ବି କିଛିଟା ଦେଉଛି। ମୋତେ ଛେନା ପୁରଟା ଆକ୍ଚୁଆଲି ବେଶୀ ଭଲ ଲାଗେ ଆମମାନଙ୍କୁ।
Examples from the text.
ଅର୍ଣ୍ଣବର ଏଠି କ୍ଲାସ୍ ଚାଲିଛି।
And I'm going to go ahead and, oh, no.
ତ ତାର Class ସରିଲେ ପୂଜା ଷ୍ଟାର୍ଟ ହେବ। ତ ଆଗ ମୁଁ ଟିକେ ଚିନି ନେଇଯାଉଛି, 2ରୁ 2.5 ଚାମଚ ଚିନି ନେଇଗଲି। ତା ଦେହରେ ମୁଁ ଛେନାଟା ଯେଉଁ ଛିଣ୍ଡେଇଥିଲି ସେଇଟା ପୁରା ପକାଇ ଦେଉଛି। ତାକୁ ପୁରା ପାଣି ମରିବା ଯାଏଁ ତାକୁ ଭାଜିଦେବି ଭଲ କିନା। ତ ପାଣି ଏଥର ସବୁ ମରିଗଲାଣି, ମୁଁ ତାକୁ ସାଇଡ଼୍ କରିଦେଉଛି। ତ ଆଉ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ମୁଁ ଏବେ 1.5 କପ୍ ପାଣି ନେଇଗଲି, ତା ଦେହରେ ବି 2 ଚାମଚ ଚିନି ପକାଇଦେବି। ତାପରେ 1 କପ୍ ମୁଁ ସୁଜି ପକାଇବି ଏଥିରେ। ତ ମୋର କିନ୍ତୁ ଏଥର ଟିକେ ଟାଣ ହେଇଗଲା ସୁଜିଟା। ମୋତେ ଲାଗିଲା ବୋଧେ ମୁଁ କ୍ୱାଣ୍ଟିଟି, ମାନେ ପାଣିର କ୍ୱାଣ୍ଟିଟି ଆଉ ଟିକେ ଅଧିକ ଦେବାର ଥିଲା। ସେ ଯେଉଁ ଜନ୍ତିବାଟା ସେଇଟା ଠିକ୍ସେ ହେଲାନି ଆଉ ଟିକେ ଟାଣ ହେଇଗଲା। ବଟ୍ ଖାଇଲେ ସେମିତି କିଛି ଲାଗୁନି, ବଟ୍ ମୋତେ ଦେଖିଲେ ଲାଗୁଛି, କାରଣ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ କରିଥିଲି ସେତେବେଳେ ଭଲ ହେଇଥିଲା। ଆଉ ମୁଁ ଏଇଟା ମୋ ଭାଉଜ, ସାନ ଭାଉଜ, ତାଠୁ ଶିଖିଥିଲି। ତ ସିଏ ଯେତେବେଳେ ବାଙ୍ଗଲୋର ଆସିଥିଲେ ଥରେ, ସିଏ ବନେଇଥିଲା, ତ ସିଏ ମୋତେ ଶିଖେଇକି ଯାଇଥିଲା। ନହେଲେ ମୁଁ କାକରା ପିଠା ଆଗରୁ କେବେ ବି ବନେଇ ନଥିଲି। ଆଉ କିନ୍ତୁ ଏଥର ଏଠିକି ଆସିଲା ପରେ ଥରେ ବନେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ବନଉଛି। କିନ୍ତୁ ଏଥର ଟିକେ ମୋତେ ଲାଗୁଛି ଏଇଟା ଠିକ୍ସେ ହେଲାନି, ବଟ୍ ଠିକ୍ ଅଛି। ତାକୁ ଘିଅ ନେଇକିନା ଏବେ ତାକୁ ମାନେ ଇଏ କରିଦେଉଛି ଆଉ ଥରେ। ମୋତେ ଲାଗୁଛି 2 କପ୍ ପାଣି ନେବାକୁ ପଡ଼ିଥାନ୍ତା। ଆପଣମାନେ ମୋତେ ଜଣେଇବେ କ'ଣ ଭୁଲ ରହିଲା ଏଥିରେ। ତାପରେ ସବୁଯାକ ଡିଭାଇଡ଼ କରିଦେଉଛି ଇକ୍ୱାଲ୍ ପୋର୍ସନ୍ରେ। ତାପରେ ମୁଁ ଛେନା ପୁର ଦେଇଦେବି ସେଥିରେ। ଛେନା ପୁରର ବି ଟିକେ ପାଣି ବୋଧେ ରହିଯାଇଥିଲା କି କ'ଣ। ତାପରେ ମୁଁ ତାକୁ ସବୁଯାକ ଛାଣି ଦେଉଛି। ତ ମାନେ ଏଇଟା ଟିକେ ଦେଖାଯାଉଛି ଟାଣ ପରିକା, ବଟ୍ ନର୍ମାଲ୍ ଯେମିତି ହେବା କଥା ସେମିତି ହେଇଛି। ଟେଷ୍ଟ ଠିକ୍ ଭଲ ଅଛି, କିନ୍ତୁ ଦେଖାଯାଉଛି ଟିକେ ଅଧିକ ଟାଣ ପରିକା। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଛେନାପୋଡ଼ଟା ମୁଁ ବନେଇଥିଲି ଶନିବାର ଦିନ, ତ ଠାକୁରଙ୍କ ପାଇଁ କାଢ଼ିକି ରଖିଦେଇଥିଲି। ତ ଆପଣଙ୍କୁ ରେସିପିଟା ଲାଷ୍ଟକୁ ଦେଖେଇଦେବି କେମିତି ବନେଇଥିଲି। ତ ଏବେ ଅର୍ଣ୍ଣବକୁ ମୁଁ ନେଇ ଆସିଛି। Look, look here. Yes, good boy. My good boy. Done.
So ଅର୍ଣ୍ଣବର ପୂଜା ହେଇଗଲା, ସରିଗଲା। ଅର୍ଣ୍ଣବର ନୂଆ dress. Stand and show your new dress. Show, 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 show. ତ ଅର୍ଣ୍ଣବ, ତୋ ଡ୍ରେସଟା ତୋତେ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ନା ଖରାପ?
ଭଲ। ହଉ, ସେଠି ବସ୍, ତୋର କିଛିଟା ଫଟୋ ନେଇଯିବ। ସେଠି ବସ। ଆରେ, ସେଠି ବସ୍। ଆର୍ନା, ବସ୍ ସେଇଠି, ସେଠି ବସ୍, ସେଇ ଚେୟାରରେ ବସ୍। ଟ୍ୟାବଲେଟ୍ ଦରକାର ନା ନାହିଁ? ହଁ, ତାହେଲେ bus. Look, look, look properly. No, no, not like that. Not proper. Arnab ତାର ମୋତେ ଧରି ଦେଇଛି ଲ୍ୟାପଟପ୍। ତା ବହିରୁ ଏବେ ଫଟୋ ଉଠେଇକିନା ତାକୁ ମୋତେ ପଠେଇବାକୁ ପଡ଼ିବ। Did you like the ପିଠା? ପିଠା ଭଲ ଲାଗିଲା ତତେ? ଛେନାପୋଡ଼, ଛେନାପୋଡ଼ ଭଲ ଲାଗିଲା? ବର୍ଷା ଜୋରଦାର ଚାଲିଛି। ମୁଁ ଯାଉଛି ଏବେ ବନେଇବି ଲଞ୍ଚ। ତ ଲଞ୍ଚରେ ଆଜି ମୁଁ ବନେଇବାକୁ ଯାଉଛି ମହୁର ଆଉ ଖେଚୁଡ଼ି ବନେଇବି, ଆଉ ମହୁର ବି ବନେଇବି। ତ ଚାଲ।
ତ ଗ୍ରସରୀ ଇଣ୍ଡିଆନ୍ ଷ୍ଟୋରରୁ ସବୁ ଆଣିଥିଲୁ ପରିବାପତ୍ର, ତ ସବୁଯାକ ପରିବା ମୁଁ କାଢ଼ି ଦେଉଛି। ବାଇଗଣ, ଜହ୍ନି, କଦଳୀ, କଖାରୁ, ଲାଉ ଏସବୁ ପକେଇକିନା, ଆଉ ବିନ୍ସ ବି ଅଛି, ସେଟା ବି ପକେଇଦେବି। ତ ମୋତେ ସବୁ ପରିବାପତ୍ର ଏମିତି ମିଶାମିଶି କରିକିନା ତରକାରୀ କଲେ ବହୁତ ବଢ଼ିଆ ଲାଗେ।
ମୋତେ ନା ପ୍ରଥମାଷ୍ଟମୀ ଜମାରୁ ବି ପସନ୍ଦ ନୁହେଁ। କାହିଁକି କହିବି? କାରଣ ମୁଁ ଘରେ ହେଲି ମଝିଆ। ତ ଆମର ତ ଡ୍ରେସ୍ ହବନି, ସବୁ ନାନୀର ଡ୍ରେସ୍ ହୁଏ, ତ ତାକୁ ବହୁତ ବଢ଼ିଆ ଲାଗେ, ସିଏ ବହୁତ ଖୁସି ହେଇଯାଏ। ଆଉ ଆମେ ସବୁ ସାନମାନେ ସବୁ ଦୁଃଖୀ ହେଇଯାଉ। ତ ଆପଣମାନଙ୍କ ଭିତରୁ ବି କିଏ ସବୁ ସାନ ଥିବେ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ କାହାର ପ୍ରଥମାଷ୍ଟମୀ ପସନ୍ଦ ନୁହେଁ, ସେଟା ବି କହିବେ। ତ ପ୍ରଥମାଷ୍ଟମୀ ଯେମିତି ହେଉଛି, ସେମିତି ଗୋଟେ ଦ୍ୱିତୀୟାଷ୍ଟମୀ ହେବା ଦରକାର, ତୃତୀୟାଷ୍ଟମୀ ହେବା ଦରକାର, ନହେଲେ ରୋଟେଟ୍ ବେସିସ୍ରେ ଏଇଟା ଗୋଟେ କରିବା ଦରକାର, ସୋ ସବୁ ଛୁଆ ଯେତିକି ବି ଥିବେ ଘରେ ସମସ୍ତେ ଖୁସି ହେବେ ବୋଲି। ନହେଲେ ଆମ ଭଳିଆ ସାନମାନଙ୍କୁ ଆଉ କେହି ପଚାରୁ ବି ନାହାନ୍ତି। ଆଉ ମୋର ପେସେନ୍ସ ନାହିଁ କିଛି କରିବା ପାଇଁ। ମହୁର ହେଇଗଲା, ଖେଚିଡ଼ି ହେଇଗଲା, ଶାଗ ଭଜା ହେଇଗଲା, ବାସ୍ ସେତିକି ଖାଇ ଦେଇକିନା ଯାଇକିନା ଘଣ୍ଟାଟେ ପୁରା ଆରାମସେ ଶୋଇବି। ମୋର ଆଉ ପେସେନ୍ସ ନାହିଁ ଆଉ କିଛି କରିବା ପାଇଁ। ପିଠା କରିକିନା ଆଉ ମାନେ ପୁରା ଥକା ଲାଗିଲାଣି ସକାଳୁ।
ଏଠି ହେଇଯାଇଛି ପାଳଙ୍ଗ ଶାଗ ଭଜା, ଏଠି ବନେଇ ଦେଇଛି ମୁଁ ମହୁର, ଆଉ ସେଥିରେ ପ୍ରେସର କୁକରରେ ଖେଚେଡ଼ି ଅଛି। ବାସ୍, ଆଜିର ଲଞ୍ଚ ଏତିକି। ଆଉ କାକୁଡ଼ି ଟିକେ ସାଲାଡ଼ ବନେଇ ଦେଇଛି।
ଥଣ୍ଡା ଥଣ୍ଡା ବ୍ଲୁବେରୀ ବଢ଼ିଆ ଲାଗିବ ଖାଇବାକୁ। ବଢ଼ିଆ ଲାଗୁଛି। ଥଣ୍ଡା ଅଛି ବୋଲି ଆହୁରି ବଢ଼ିଆ ଲାଗୁଛି। ମିଠା ବି ଅଛି, ବଢ଼ିଆ ଲାଗୁଛି। ଆଉ ମୋର ଗୋଟେ ଅଭ୍ୟାସ, ମୁଁ ମାନେ ବିନା ଭାତରେ ଗୋଟେ ଦିନ ରହିପାରିବନି। ମାନେ ମୋତେ ଦରକାର ପିଠା ଖାଇକିନା ମୁଁ ରହିପାରିବି। ଯେତେବେଳେ ଛୋଟ ବି ହେଇଥିଲି, ବୋଉ କୁହେ ତୁ ଭାତ କର, ତାହେଲେ ହିଁ ମୁଁ ଖାଇବି। ଖାଲି ପିଠା ଖାଇକିନା, ମାନେ ଫେଷ୍ଟିଭାଲ ଯେଉଁ ପିଠା ପିଠା କରିଦିଅନ୍ତି, ଛାଡ଼ି ଦିଅନ୍ତି, ପିଠା ଆଉ ତରକାରୀ ଖାଆନ୍ତି, ମୁଁ ସେଇଟା ଖାଇପାରିବି। ଆଜିକାଲି ମୋତେ ଡାଲମା ଅପେକ୍ଷା ମହୁରଟା ବେଶୀ ଟେଷ୍ଟି ଲାଗୁଛି।
Thank you. Take care. Bye bye. Have a very nice day.
ତ ସେଥିପାଇଁ ମୁଁ ବନେଇ ଦେଇଛି ମହୁର ଆଜି। ଅନ୍ନ ବି ଖାଉଛି, ତା ସେ ବି ସବୁ ପରିବାପତ୍ର ଗୋଳେଇ ଦେଲେ ଏକାଠି, ସେ ତାର ଖାଏ। ଆଗରୁ ନଖରା କରୁଥିଲା, ଏବେ କିନ୍ତୁ ସିଧା ହେଇଯାଇଛି। ଆମେରିକାରେ ଆସି ସବୁ ଖାଉଛି, ଇଣ୍ଡିଆରେ କିଛି ବି ଖାଉନଥିଲା।
ଆପଣମାନଙ୍କୁ ଛେନାପୋଡ଼ର ରେସିପିଟା ସେୟାର କରିଦେଉଛି। ତ ଛେନାପୋଡ଼ ପାଇଁ ମୁଁ 2 ଲିଟର କ୍ଷୀର ନେଇଥିଲି। ତାକୁ ଭିନେଗାରରେ, ଆପଲ୍ ସାଇଡ଼ର ଭିନେଗାରରେ ତାକୁ ଛିଣ୍ଡେଇ ଦେଉଛି। 5 table spoon, 5 tea spoon almost apple cider vinegar ପକାଇବାକୁ ପଡ଼ିଲା, ତାହେଲେ ହିଁ କ୍ଷୀରଟା ଛିଣ୍ଡିଲା, ନହେଲେ ଏଠିକାର କ୍ଷୀର ଛିଣ୍ଡିବା ବହୁତ ଟାଇମ୍ ଲାଗୁଛି। ତାପରେ ତାକୁ ଥଣ୍ଡା ପାଣିରେ ମୁଁ ଧୋଇଦେଲି ଭଲକିନା। ତାପରେ ଗୋଟେ ଜାଗାକୁ କାଢ଼ି ଦେଉଛି ଆଗ। ତ ବେଶୀ ପାଣି ବାହାର କରିବା ଦରକାର ନାହିଁ, ଯେମିତି ନର୍ମାଲ୍ ବାସ୍ ଛାଣିକିନା ତାକୁ ଗୋଟେ ବାଉଲକୁ କାଢ଼ିଦେବେ। ତା ଦେହରେ 3/4 କପ୍ ଚିନି ପକାଇଦେଲି, ଗୁଜୁରାତି 3ଟା କ୍ରସ୍ କରିକିନା ପକାଇ ଦେଉଛି, ବାସ୍ ଛେଚିକିନା ପକାଇ ଦେଉଛି ଖାଲି। ତା ଦେହରେ କିଛିଟା ଖିସମିସ୍ ପକାଇ ଦେଉଛି, କାଜୁ ଥିଲେ ସେଇଟା ବି ପକାଇ ପାରିବେ, ମୋ ପାଖରେ ସରିଯାଇଥିଲା, ପକାଇଲିନି। କଣ୍ଡେନ୍ସ ମିଲ୍କ ପକାଇଲେ ତା ଟେଷ୍ଟ ଆଉ ଟିକେ ବେଟର୍ ହେଇଥାଏ, ତ କଣ୍ଡେନ୍ସ ମିଲ୍କ ଚାହିଁଲେ ପକାଇ ପାରିବେ। ତା ଦେହରେ ମୁଁ 3 ଟି ସ୍ପୁନ୍ ଆରାଉଣ୍ଡ ସୁଜି ପକାଇ ଦେଉଛି ଆଉ ତାକୁ ଭଲକିନା ଏବେ ଗୋଳେଇ ଦେବି ହାତରେ। ତାକୁ ବେଶୀ ମ୍ୟାଶ୍ କରିବା ବି ଦରକାର ନାହିଁ, ତାକୁ ବାସ୍ ନର୍ମାଲ୍ ଏମିତି ହାତରେ ଲାଇଟଲି ଗୋଳେଇବେ। 2ଟା ଟି ସ୍ପୁନ୍ ମୁଁ ନେଇଗଲି ଘିଅ, ତାକୁ ବି ମିଶାଇ ଦେଉଛି।
ତା ଦେହରେ ମୁଁ ଯେଉଁ ଛେନା ପାଣିଟା, ସେଥିରୁ 4 ଚାମଚ ଛେନା ପାଣି ମୁଁ ମିଶାଇ ଦେଉଛି। ତ ସବୁ ଯାକ ଏମିତି ଲାଇଟଲି ହାତରେ ତାକୁ ଗୋଳେଇ ଦେଲି। ତାପରେ ଘିଅ ଟିକେ ନେଇକିନା ଆଗ ଗ୍ରୀସ୍ କରିଦେଉଛି ସେ ଯେଉଁ କାଚର ବାଉଲଟାକୁ। ଗୋଟେ କମ୍ପାକ୍ଟ ବାଉଲ୍ ଦରକାର ଛେନାପୋଡ଼ ବନେଇବା ପାଇଁ। ତାପରେ ମୁଁ ଗୋଟେ ବଟର୍ ପେପର୍ ପକାଇ ତାକୁ ଗ୍ରୀସ୍ କରିଦେଉଛି। କମ୍ପାକ୍ଟ ବାଉଲ୍ କଲେ ସେଇଟା ଆଉ ମାନେ ଭାଙ୍ଗିବନି ଯେତେବେଳେ ଆମେ ତାକୁ କାଢ଼ିବା। ତ ସବୁଯାକ ଛେନା ଆଗ ପକେଇକିନା ତାକୁ ଭଲକିନା ପ୍ରେସ୍ କରିଦେବି। ଆଉ ମୁଁ ପ୍ରି ହିଟ୍ କରିଦେଇଛି ଓଭନକୁ 350 ଡିଗ୍ରୀ ଫାରେନହାଇଟ୍ରେ 10ରୁ 15 ମିନିଟ୍ ପାଇଁ। ତ ଯଦି ଓଭନରେ, ମାଇକ୍ରୋୱେଭ୍ରେ କରୁଛନ୍ତି, ତାହେଲେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କନଭେକ୍ସନ୍ ମୋଡ଼୍ରେ ତାକୁ ପ୍ରି ହିଟ୍ କରିଦେବେ। ତାପରେ ମୁଁ ଏବେ ତାକୁ ବସେଇ ଦେଉଛି। ଅଲମୋଷ୍ଟ ଏକ୍ଜାକ୍ଟଲି ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ବେକ୍ କରିଦେବି। ତ ଗୋଟେ ଘଣ୍ଟାରେ ସେ ରେଡ଼ି ହେଇଯିବ ଛେନାପୋଡ଼। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ସେ କେମିତି ହେଇଛି। ବେଶୀ କିଛି ଫୁଲିବନି, ତ ସେଥିପାଇଁ କମ୍ପାକ୍ଟ ବାଉଲ୍ ଦରକାର। ତାକୁ ମୁଁ ବ୍ରଏଲ୍ କରୁଛି ହାଇରେ 2ରୁ 3 ମିନିଟ୍ ପାଇଁ। ବ୍ରଏଲ୍ ମାନେ ଉପରେ ଗୋଟେ କଏଲ୍ ଅଛି, ଯେଉଁଟାକି ପୁରା ତାତିଯିବ ଆଉ ସେଇଟା ପୁରା ଉପରଟାକୁ ପୋଡ଼ା ପୋଡ଼ା କରିଦେବ। ତାପରେ ମୁଁ ତାକୁ ଚାରିଆଡ଼ୁ ସ୍କ୍ରେପ୍ କରିଦେଉଛି। ତାପରେ ତାକୁ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ଏବେ। ତ ଦେଖନ୍ତୁ, ଆମର ଛେନାପୋଡ଼ କେତେ ବଢ଼ିଆ ଦେଖାଯାଉଛି। ତ ଡେଫିନେଟଲି ମେକ୍ ସିଓର କରିବେ କି ଗୋଟେ କମ୍ପାକ୍ଟ ବାଉଲରେ କରିବେ, ସୋ that ବାହାରିଲା ବେଳକୁ ସେ ଆଉ ଭାଙ୍ଗିବନି ଆଉ ଇଜିଲି ବାହାରି ବି ଯିବ। ତ ମୁଁ ଏବେ ତାକୁ କାଟି ଦେଉଛି। ତ ମୁଁ ଏଇଟା ଆଗରୁ ବନେଇକି ରଖିଦେଇଥିଲି, ସୋ that ଆଜି ଆଉ ବେଶୀ କିଛି କରିବାକୁ ପଡ଼ିବନି, ନହେଲେ ବହୁତ ଟାଇମ୍ ଲାଗିଯାଇଥାନ୍ତା ସବୁ ରେଡ଼ି କଲାବେଳକୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା ଏଇଟା। ତ ମୁଁ ଠାକୁରଙ୍କ ପାଇଁ କିଛିଟା ଅଲଗା କରିକିନା ରଖିଦେଉଛି ପୂଜା ପାଇଁ, ଆଉ କିଛିଟା ଆମେ ବାସ୍ ଟେଷ୍ଟ କରିଥିଲୁ।
ଛେନାପୋଡ଼। Okay, take eat it slowly. It's hot. It's hot. ଅଛି ନା? ବଢ଼ିଆ ଲାଗୁଛି। ପୁରା ଦୋକାନରେ ଯେମିତି ମିଳେ ସେମିତି ହେଇଛି। ଆପଣମାନେ କେମିତି ବନାନ୍ତି କହିବେ। ମୁଁ ତ ଏମିତି ହିଁ ବନାଏ। ବଢ଼ିଆ ହେଇଛି।
ଆଜିଠୁ ବର୍ଷା ଷ୍ଟାର୍ଟ ହେଇଗଲା। ଏଇଠୁ ପୁରା 2 ୱିକ୍ ଯାଏଁ ଏବେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ବର୍ଷା ହେବ, ମାନେ ଏମିତି ଝିପିରି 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 ବର୍ଷାଟା ହେବ, ଯେଉଁଟାକି ବହୁତ ହି ମାନେ ଇରିଟେଟିଂ ଲାଗେ। କାରଣ ବର୍ଷାଟା ଯଦି ହେଇକିନା ଛାଡ଼ି ଯାଉଛି ତାହେଲେ ଗୋଟେ କଥା, କିନ୍ତୁ ଏମିତି ଝିପିରି ଝିପିରି ହେଲା ବେଳକୁ ସେଇଟା ବେଶୀ ଆହୁରି ଇରିଟେଟିଂ ଲାଗେ। ନା ବାହାରକୁ ଯାଇ ହେବ ସନ୍ଧ୍ୟାବେଳେ, ମାନେ ଅର୍ଣ୍ଣବକୁ ଖେଳିବାକୁ ପାଇଁ ବି ମୁଁ ତାକୁ ନେଇକିନା ଯାଇପାରିବିନି ଏଇ ବର୍ଷାରେ। ତ ଏଇଠିକାର ୱେଦରଟା ହେଉଛି ଏଇପରିକା। ତ ଏଇ ଭିଡ଼ିଓଟା ହେଉଛି ଲାଷ୍ଟ ୱିକ୍ର। ତ ଅର୍ଣ୍ଣବର ଗୋଟେ ସାଙ୍ଗଟେ, କ୍ଲାସମେଟ୍, ସିଏ ବି ଆସିଯାଇଥିଲା। ତ ସେମାନେ ଦୁଇ ଜଣ ରକେଟ୍ ଉଡ଼ାଉଛନ୍ତି ପାର୍କରେ। ତ ଲାଷ୍ଟ ୱିକ୍ ବଢ଼ିଆ ସନି ଥିଲା, ତ ଆମେ ଇଭିନିଂରେ ଯାଇକିନା ଟିକେ ଆଟଲିଷ୍ଟ ତାକୁ ଖେଳେଇକିନା ନେଇ ଆସୁଥିଲି। ଆଉ ମୋର ବି ଗୋଟେ ସାଙ୍ଗଟେ ଆସେ, ତ ତା ସହିତ ଆମେ ଏମିତି ୱାକ୍ କରୁ ଆଉ ଖଟି କରୁ। ଆଉ ଅର୍ଣ୍ଣବ ତାର ସାଙ୍ଗମାନଙ୍କ ସହିତ, ତାର ବି ଦୁଇଟା ଝିଅ ଅଛନ୍ତି, ତ ତାଙ୍କ ସହିତ ସିଏ ଖେଳେ। ଏଠି ଲାଇଟ୍ ଲାଗିଯାଏ ରାତି ବେଳକୁ, ତ ଆମେ ଅନ୍ଧାର ହେଇଗଲେ ବି ଆମେ ସେଇଠି ଥାଉ ଅଲମୋଷ୍ଟ 5:30। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ବି ମୁଁ ଏଇଠି ହିଁ ରଖୁଛି। ଆପଣମାନେ ମୋତେ ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଆପଣଙ୍କ ସହିତ ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ। ତ till then, thank you, take care, bye bye and have a very nice day. Bye.